ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆସିଗଲା ସବୁଠାରୁ ବଡ଼ ନିଯୁକ୍ତି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଆପଣଙ୍କର 1114ଟା ପୋଷ୍ଟ ଅଛି। 1114ଟା ପୋଷ୍ଟ ଅଛି। ଆର୍ଆଇ ଅମିନର ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି, ଯେଉଁଟାକି ଜାଣନ୍ତୁ କେବେଠାରୁ ଆପଣଙ୍କର ଟୋଟାଲ୍ ଅନଲାଇନ୍ ଆପ୍ଲିକେସନ୍ଟା ଷ୍ଟାର୍ଟ ହେବ ଆଉ କେମିତି ରହିବ, ଆପଣ ନୋଟିଫିକେସନ୍ କେମିତି ପାଇବେ। ତାହେଲେ ମୋ ଚ୍ୟାନେଲକୁ ତା ପୂର୍ବରୁ please like and subscribe my channel for the latest video of Techno Priyanka. ଭିଡ଼ିଓଟିକୁ last ତକ୍ ଦେଖନ୍ତୁ, କାହିଁକିନା ଲାଷ୍ଟ ତକ୍ ଦେଖିଲେ ହିଁ ଆପଣଙ୍କର ଇନଫର୍ମେସନ୍ ଆପଣମାନେ ଠିକ୍ସେ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଆପଣଙ୍କୁ କମ୍ପ୍ୟୁଟରର କୋର୍ସ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। କାହିଁକିନା ଆଜିକାଲି ସବୁ ଜବ୍ରେ ଆପଣଙ୍କୁ କମ୍ପ୍ୟୁଟର କ୍ୱାଲିଫିକେସନ୍ ନିହାତି ଦରକାର ଆଉ କମ୍ପ୍ୟୁଟର ଜାଣିଥିବା ଦରକାର। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ୱେବସାଇଟ୍କୁ ପଳେଇ ଆସିବେ। ୱେବସାଇଟ୍ ସେଇ osssc.gov.in, Odisha Subordinate Staff Selection Commission ତରଫରୁ ଆସିଛି। ଫାଷ୍ଟ ଆଗେ ଆପଣଙ୍କୁ ଏମିତି ହିଁ ସ୍କ୍ରିନ୍ ଦେଖେଇବ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ର ଆପଣ ରିକ୍ରୁଟମେଣ୍ଟକୁ ଯିବେ। ରିକ୍ରୁଟମେଣ୍ଟରେ ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଶୋ ହେବ ଆପଣଙ୍କୁ। ତାପରେ ଆପଣମାନେ ଦେଖିପାରିବେ କି ଫାଷ୍ଟ ଆପଣଙ୍କୁ ମୁଁ କହିଥିଲି ରେଭିନ୍ୟୁ ଇନ୍ସପେକ୍ଟର ମାନେ ଆର୍ଆଇ ବାହାରିଛି, 586ଟି ପୋଷ୍ଟ ଅଛି ଟୋଟାଲ୍। ଆପଣଙ୍କର 23ରୁ, ମାନେ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, ଆଡ଼ଭର୍ଟାଇଜମେଣ୍ଟଟା ମିଳିଯାଇଛି। 30/7/2021ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ଅଛି ଫାଷ୍ଟ। ତାପରେ ଦେଖିଦିଅନ୍ତୁ, 8 ନମ୍ବରରେ ଆପଣଙ୍କର ଅଛି ARI, ମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପାଇଁ ଅଛି ପୋଷ୍ଟ। 576ଟି ARI ପାଇଁ ଅଛି ଆଉ 538ଟି ହେଉଛି ଅମିନ ପାଇଁ। କେବେ ଆପଣଙ୍କର ନୋଟିଫିକେସନ୍ ଆସିବ? 7/7/2021ରେ ଆପଣଙ୍କ ନୋଟିଫିକେସନ୍ଟି ଆସିବ। ନୋଟିଫିକେସନ୍ ଆସି ସାରିଲା ପରେ, ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା 7/7/2021ରେ ଆସିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 13/8/2021, ମାନେ 13/8/2021 ଆପଣଙ୍କ last date receipt of application ରହିବ। ତାପରେ ଡେଟ୍ ଅଫ୍ ରିଟର୍ନ ଆପଣଙ୍କର 3/10/2021 ରହିବ। ଆଉ publication of provisional selection list ଆପଣ ନଭେମ୍ବର 21ରେ ଆସିଯିବ। କିଛି ଫିଜିକାଲ୍ ଟେଷ୍ଟ ଆପଣଙ୍କର ନାହିଁ। ଆର୍ଆଇରେ ମଧ୍ୟ ଆପଣଙ୍କର ଫିଜିକାଲ୍ ଟେଷ୍ଟ କିଛି ନଥିଲା ଯେଉଁଟାକି, ଆଉ ଆର୍ଆଇ ଅମିନରେ ମଧ୍ୟ ଫିଜିକାଲ୍ ଟେଷ୍ଟ କିଛି ନାହିଁ। ଆଉ date of practical skill test, ଯେଉଁଟା କମ୍ପ୍ୟୁଟର ଟେଷ୍ଟ ରହିବ, ଡିସେମ୍ବର 2021ରେ ରହିବ। ଆଉ ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ ଜାନୁଆରୀ 22ରେ, 2022ରେ ଆପଣଙ୍କର ଆସିଯିବ। ଆଉ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ ଜାନୁଆରୀ 2022ରେ ଆପଣଙ୍କର ମିଳିଯିବ। ଆର୍ଆଇ ଏ ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନର ଟୋଟାଲ୍ ଆପଣଙ୍କର ପୋଷ୍ଟ ହେଉଛି 1114ଟା ପୋଷ୍ଟ ରହିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଆଉ ଡେଟ୍ ଆପଣଙ୍କର ପବ୍ଲିଶ ହେବ, ଆଡ଼ଭର୍ଟାଇଜମେଣ୍ଟ ମିଳିଯିବ 7 ଜୁଲାଇ 2021ରେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିବ 13/8/2021, ମାନେ 13 ଅଗଷ୍ଟ 2021ରେ ମିଳିଯିବ। ତାହେଲେ ଆପଣଙ୍କୁ ମୁଁ ନୋଟିଫିକେସନ୍ ଆସିଲା ମାନେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ, ସବୁ ଡିଟେଲ୍ସ ମୁଁ ଜଣେଇବି ଯେତେବେଳେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ଅଫିସିଆଲ୍ ସାଇଟ୍ ଆପଣମାନେ ଦେଖିନେଲେ। ଆଉ ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରିପସନ୍ ଆପଣଙ୍କୁ ଜବ୍ ଦେଇପାରେ। ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Please like and subscribe my channel for the latest video of Techno Priyanka. Thank you, thank you for watching.